ପ୍ରେମ କରୁଥିଲେ ପ୍ରେମୀ ଯୁଗଳ। ବହୁ ଦିନରୁ ପ୍ରେମ କରି ବିବାହ ପାଇଁ ନିଷ୍ପତ୍ତି ନେବା ପରେ ପରିବାର ଲୋକେ ରାଜି ନ ହେବାରୁ ଦଉଡ଼ି ଲଗାଇ ଆତ୍ମହତ୍ୟାର ଉଦ୍ୟମ ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପ୍ରେମୀ ଯୁଗଳ। ସୂଚନା ଅନୁଯାୟୀ, ବୈପାରିଗୁଡ଼ା ବ୍ଲକ ରାମଗିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଲୁଗୁଡ଼ା ଗ୍ରାମର କୃଷ୍ଣଚନ୍ଦ୍ର ଡଙ୍ଗରିଆ ଗୁପ୍ତେଶ୍ୱର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗ୍ରାମର ସବିତା ବୁରୁଡ଼ିଙ୍କୁ ବହୁଦିନରୁ ପ୍ରେମ କରୁଥିଲେ। ପ୍ରେମ ସମ୍ପର୍କ ନିବିଡ଼ ହେବା ପରେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇ ଘରୁ ଫେରାର ହୋଇଯାଇଥିଲେ। କିନ୍ତୁ ଉଭୟଙ୍କ ପରିବାର ଲୋକେ ପୁଅ ଏବଂ ଝିଅ ନିଖୋଜ ଥିବା ନେଇ ରାମଗିରିରେ ଏକ ଲିଖିତ ଅଭିଯୋଗ କରିଥିଲେ। ରାମଗିରି ପୋଲିସଙ୍କ ଠାରୁ ଖବର ପାଇ ବୈପାରିଗୁଡ଼ା ପୋଲିସ ପ୍ରେମୀ ଯୁଗଳଙ୍କୁ ଧରି ଉଭୟଙ୍କ ପରିବାର ଲୋକଙ୍କୁ ଜିମା ଦେଇଥିଲେ। କିନ୍ତୁ ଦୁହେଁ ଅଲଗା ହେବାକୁ ରାଜି ନଥିଲେ। ଦୁହିଁଙ୍କ ପରିବାର ରାଜି ନ ହେବାରୁ ଅନ୍ୟତ୍ର ବିକଳ୍ପ ରାସ୍ତା ବାଛି ନେଇଥିଲେ। ଦୁହିଁଙ୍କର ପ୍ରେମ ସମ୍ପର୍କ ଏମିତି ହୋଇଥିଲା ଯେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛେଇ ନଥିଲେ। ଏହିପରି ଚରମ ନିଷ୍ପତ୍ତି ନେଇ ଘରର ଛାତ ଫ୍ୟାନ୍ ରଡ଼ରେ ଗୋଟିଏ ଦଉଡ଼ି ବାନ୍ଧି ଫାଶୀ ହେବା ବେଳେ ପ୍ରେମିକର ଦଉଡ଼ି ଛିଣ୍ଡିଯିବାରୁ ତଳେ ପଡ଼ିଯାଇଥିଲା ପ୍ରେମିକ କୃଷ୍ଣଚନ୍ଦ୍ର। କୃଷ୍ଣଚନ୍ଦ୍ର ତଳେ ପଡ଼ି ଉପରକୁ ଅନେଇବା ବେଳକୁ ପ୍ରେମିକା ସବିତା ଦଉଡ଼ିରେ ଛଟପଟ ହେବାର ଦେଖି କୃଷ୍ଣଚନ୍ଦ୍ର ସବିତାକୁ ତଳୁ ଟେକିକି ଧରିକି ଚିତ୍କାର କରିଥିଲା। ପରେ କୃଷ୍ଣଚନ୍ଦ୍ରଙ୍କ ମା ସେବତୀ ଡଙ୍ଗରିଆ ଧାଇଁ ଆସି ଦଉଡ଼ି କାଟି ସବିତାକୁ ଜୀବିତ ଅବସ୍ଥାରେ ଉଦ୍ଧାର କରି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଫଳରେ ପ୍ରେମୀ ଯୁଗଳ ଦୁହେଁ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।